ନବୀନଙ୍କୁ ଭେଟିଲେ ଦଳର ବରିଷ୍ଠ ନେତା। ନବୀନ ନିବାସରେ ନେତାଙ୍କ ଭିଡ଼। ନବୀନ ନିବାସ ଯାଇ ବିଜେଡି ସଭାପତି ନବୀନଙ୍କୁ ଭେଟିଛନ୍ତି ଦଳର ସିନିୟର ଲିଡର। ସୁସ୍ଥ ହୋଇ ଡାକ୍ତରଖାନାରୁ ଫେରିବା ପରେ ଆଗଧାଡ଼ିର ନେତା ଅତନୁ ସବ୍ୟସାଚୀ ନାୟକ, ପ୍ରମିଳା ମଲ୍ଲିକ, ଟୁକୁନି ସାହୁ, ଦିବ୍ୟଶଙ୍କର ମିଶ୍ର ପ୍ରମୁଖ ନବୀନ ନିବାସକୁ ଆସି ନବୀନଙ୍କୁ ଭେଟିଛନ୍ତି। ସେହିପରି ରାଜଶ୍ରୀ ମଲ୍ଲିକ, ଲୋପାମୁଦ୍ରା ବକ୍ସିପାତ୍ର, ସୁଲୋଚନା ଦାସ ପ୍ରମୁଖ ମଧ୍ୟ ସୁପ୍ରିମୋଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ଡାକ୍ତରଖାନାରୁ ଡିସଚାର୍ଜ ହୋଇ ଫେରିବା ପରେ ଦଳର ବରିଷ୍ଠ ନେତାଙ୍କ ସହ ନବୀନଙ୍କ ଏହା ଥିଲା ପ୍ରଥମ ସାକ୍ଷାତ।
ଆମକୁ ଆମେ ଯାଇଥିଲୁ, ଭେଟିଲୁ, ଏତେ ଖୁସିରେ ଆମର ସାଙ୍ଗେ ଆଲୋଚନା କଲେ, ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜିନିଷ ପଚାରିଲେ, ଓଡ଼ିଶାରେ କ'ଣ କ'ଣ କାମ ଚାଲିଛି ପଚାରିଲେ, ଏତେ ଜିନିଷ ପଚାରିଲେ, ଆମକୁ ଦେଖି ବହୁତ ଖୁସି ଲାଗିଲା। କାହିଁକିନା କାଲି ରାତିରେ ହସ୍ପିଟାଲରୁ ଜଣେ ଆସିକି ଆଜି ଏତେ ଜିନିଷ ପଚାରିବାଟା ଗୋଟେ ମାନେ ଆମକୁ ଆମ ମନ ଭିତରେ ମଧ୍ୟ ଶଙ୍କା ଥିଲା, କାଳେ କହିପାରିବେ ନ ପଚାରି ପାରିବେ, କିନ୍ତୁ ବହୁତ ଜିନିଷ ପଚାରିଲେ। ପ୍ରଭୁ ଜଗନ୍ନାଥଙ୍କର ସେ ବଡ଼ ଭକ୍ତ ଆପଣ ଜାଣିଛନ୍ତି, ତେଣୁ ପ୍ରଭୁଙ୍କର ଆଶୀର୍ବାଦ ଏମିତି ଥାଉ।
ମାନ୍ୟବର ନବୀନ ପଟ୍ଟନାୟକ ପୁରା ଓଡ଼ିଶାବାସୀଙ୍କ ପାଇଁ ଆଜି ସବୁବେଳେ ଠିଆ ହେଇଛନ୍ତି। ଆଗାମୀ ଦିନରେ ବହୁତ ଶୀଘ୍ର ସେ ସମସ୍ତଙ୍କ ସମ୍ମୁଖରେ ଆସିବେ ଏବଂ ଓଡ଼ିଶାବାସୀଙ୍କ ସେବା କରିବେ।
କାଲି ଡାକ୍ତରଖାନାରୁ ଡିସଚାର୍ଜ ହୋଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଡିହାଇଡ୍ରେସନ କାରଣରୁ ରବିବାର ସନ୍ଧ୍ୟା ପ୍ରାୟ 5ଟା 15ରେ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ପ୍ରାୟ 77 ଘଣ୍ଟା ପରେ ସୁସ୍ଥ ହୋଇ ଗତକାଲି ରାତି ପ୍ରାୟ 10ଟା ବେଳେ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି ନବୀନ। ଡିସଚାର୍ଜ ହେବା ପରେ ଚିକିତ୍ସା କରିଥିବା ଡାକ୍ତରୀ ଦଳଙ୍କ ସହ ଫଟୋ ଉଠାଇଥିଲେ। ପରେ ନିଜେ ଚାଲି ଚାଲି ଆସୁଥିବା ବେଳେ ଡାକ୍ତରଖାନାର ନର୍ସ ଓ ଅନ୍ୟ କର୍ମଚାରୀମାନେ ତାଙ୍କୁ ଫୁଲ ଦେଇ ଶୁଭେଚ୍ଛା ଜଣାଇଥିଲେ। ହସ୍ପିଟାଲ ଭିଡିଓରୁ ନବୀନଙ୍କ ନିଆରା ଷ୍ଟାଇଲରୁ ତାଙ୍କ ଆକ୍ସନ ସ୍ପଷ୍ଟ ବାରି ହୋଇପଡୁଥିଲା। ଡାକ୍ତରଖାନାରେ ଭର୍ତ୍ତି ହେବା ପରେ ଚିକିତ୍ସାରେ ବିଳମ୍ବ ନେଇ ବିବାଦ ସୃଷ୍ଟି କରିଥିଲେ ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଗତକାଲି ଡିସଚାର୍ଜ ହେବା ସମୟରେ ମିଡିଆ ସାମ୍ନାରେ ନବୀନ ନିଜସ୍ୱ ଷ୍ଟାଇଲରେ ସମସ୍ତ ବିବାଦ ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ପାଣ୍ଡିଆନଙ୍କ ସହ କଥା ହୋଇ ତାଙ୍କ ହାତ ଧରି ଡାକ୍ତରଖାନା କରିଡରରେ ଆସିଥିଲେ। କିଏ ତାଙ୍କ ନିକଟତର, ସେ ନେଇ କାଲିର ଭିଡିଓରୁ ସ୍ପଷ୍ଟ ହୋଇଛି। ଏହାସହ ପାଣ୍ଡିଆନଙ୍କୁ ନେଇ ଅଯଥା ବିବାଦ ନ କରିବାକୁ ପରୋକ୍ଷରେ ଏକ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି।
ନବୀନ ଆଉ ତାଙ୍କ ଘରେ କାହାକୁ ରଖିବେ ନ ରଖିବେ, ତାକୁ କ'ଣ ଆପଣ ଡିସାଇଡ଼୍ କରିବେ ନା ମୁଁ ଡିସାଇଡ଼୍ କରିବି? ନବୀନଙ୍କର ମନ, ସେ କାହାକୁ ପାଖରେ ରଖିବେ ନ ରଖିବେ। ନବୀନଙ୍କ ପାଖରେ କିଏ ରହିଲା, ତାକୁ ଆପଣମାନେ ଏତେ ଆଲୋଚନା ସମାଲୋଚନା କରୁଛନ୍ତି, ତାର କାରଣ ହେଉଛି ଯେ ସେ ଜଣେ ଅଣ ଓଡ଼ିଆ ବୋଲି, ଏଇଆ ତ। କିନ୍ତୁ ଅଣ ଓଡ଼ିଆ ଶାସକ ବା ବର୍ତ୍ତମାନ ବା ଆପଣ ଓଡ଼ିଶା ଶାସନ ଚଲାଉଛନ୍ତି ଅଣ ଓଡ଼ିଆଙ୍କ କଥାରେ। ଆପଣ ଦିଲ୍ଲୀ ଯାଇକି ଯାହାଠୁ ନିର୍ଦ୍ଦେଶ ଆଣୁଛନ୍ତି, ସେ କ'ଣ ଓଡ଼ିଆ ଲୋକ? ଆପଣମାନଙ୍କ ମୁଖ୍ୟମନ୍ତ୍ରୀ, ଆପଣଙ୍କ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ଶାସକ ଦଳର ସଭାପତି ଯାଇକି ଧାରଣା ଦେଇକି ଦିଲ୍ଲୀରେ ପଡ଼ୁଛନ୍ତି କାହା ନିର୍ଦ୍ଦେଶ ଆଣିବା ପାଇଁ? ଓଡ଼ିଆ ଲୋକଙ୍କ ନିର୍ଦ୍ଦେଶ ଆଣିବା ପାଇଁ। ବାରମ୍ବାର ସେଇ କଥା, ନବୀନଙ୍କ ଘରେ କିଏ ରହିବେ ନ ରହିବେ ସେ କଥା ନବୀନ ବାବୁ ନିଷ୍ପତ୍ତି ନେବେ।
ପାଣ୍ଡିଆନକୁ ନେଇକରି ଚର୍ଚ୍ଚା ହଉଛି, କିନ୍ତୁ ମୋର କହିବା କଥା, କ'ଣ ଚର୍ଚ୍ଚା? ନବୀନ ବାବୁ ଆମ ନେତା, ନବୀନ ବାବୁଙ୍କ କେୟାର ସେ ନେଉଛନ୍ତି। ମିଷ୍ଟର ପାଣ୍ଡିଆନ, ମିସେସ୍ ପାଣ୍ଡିଆନ, ମାନେ ନିଜ ପୁଅ ଝିଅ ଯେମିତି ସେବା କରନ୍ତି, ଠିକ ସେଇ ଭାବରେ ସେ ସେବା କରୁଥିଲେ, ତାଙ୍କ କେୟାର ନେଉଥିଲେ, ପର୍ସନାଲ କେୟାର ନେଉଥିଲେ ତାଙ୍କୁ ସୁସ୍ଥ କରିବା ପାଇଁ। ୟା ଦେହରେ ରାଜନୀତିର କଥା କିଛି ନାହିଁ କିମ୍ବା କ୍ଷମତାର କଥା କିଛି ନାହିଁ। ୟାକୁ ନେଇ ଏତେ ବ୍ୟସ୍ତ ବିବ୍ରତ ଯୋଉ ବାବୁମାନେ ସବୁ ହଉଛନ୍ତି, କିଛି ହବାର ନାହିଁ।
2024 ନିର୍ବାଚନ ପରେ ପ୍ରଥମ ଥର ପାଇଁ ନବୀନ ଓ ପାଣ୍ଡିଆନଙ୍କୁ ସର୍ବସମ୍ମୁଖରେ ଏକାଠି ଦେଖିବାକୁ ମିଳିଥିଲା। ଡାକ୍ତରଖାନାରୁ ବାହାରିବା ବେଳର ଭିଡିଓ କିନ୍ତୁ ଏକ ବଡ଼ ବାର୍ତ୍ତା ଦେଇଛି। ବ୍ୟକ୍ତିଗତ ସମ୍ପର୍କ ଉପରେ ଯେତିକି ସ୍ପଷ୍ଟତା ଆଣିଛି, ବିଜେଡିର ଆଭ୍ୟନ୍ତରୀଣ ଦିଗରୁ ରାଜ୍ୟ ରାଜନୀତି ପାଇଁ ମଧ୍ୟ କଡ଼ା ସନ୍ଦେଶ ଦେଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଗୋବିନ୍ଦଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।